ଜଳୁଛି ରାଜଧାନୀ। 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ। 37 ଡିଗ୍ରୀ ଉପରେ ଛଅ ସହର। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ଖରା। ତାତିରେ ପୋଡ଼ିଯାଉଛି ମୁହଁ, ଘରୁ ବାହାରିବା ପାଇଁ ଲାଗୁଛି ଭୟ। ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସନ୍ତ ପଣ୍ଡା ଏବଂ ତାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିରୋଧ। ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି। ଭୁବନେଶ୍ୱରରେ ନେତାଙ୍କର ଶକ୍ତି ପ୍ରଦର୍ଶନ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଜଗତସିଂହପୁର ଅମରେନ୍ଦ୍ର ଦାସ। ପଦ୍ମ ଧରିଲେ ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ସେପଟେ ଶଙ୍ଖ ଭବନରେ ଶକ୍ତି ପ୍ରଦର୍ଶନ କଲେ ଖୋର୍ଦ୍ଧା ଟିକେଟ୍ ଆଶାୟୀ ବାସନ୍ତୀ ମହାପାତ୍ର। ନିର୍ବାଚନକୁ ନେଇ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ଫୋକସରେ ମହିଳା, ଯୁବ, ଚାଷୀ, ବେକାରୀ ଏବଂ ଶ୍ରମିକ। ଦେଶରେ ବେରୋଜଗାରୀ ବଡ଼ ସମସ୍ୟା କହିଲା କଂଗ୍ରେସ। ମା ସମଲେଶ୍ୱରୀଙ୍କର ଦର୍ଶନ କରି ଆଶୀର୍ବାଦ ନେଲେ ଦୀପାଳି ଦାସ। ବିରଜାଙ୍କର ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ଗୌତମ ରାୟ। ସେପଟେ ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କର ପ୍ରଚାର, ଜୟପୁରରେ ତାରା ବାହିନୀପତିଙ୍କର ଶକ୍ତି ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ନୂଆ ଭିଡିଓ। ଫୋନ କରି ଲୋକଙ୍କ ସହିତ ହେଲେ କଥାବାର୍ତ୍ତା। ମନ୍ଦିର, ସ୍କୁଲ ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ସେଲୋଟେପ୍ରେ ନିଜ ଦେହରେ ଗଞ୍ଜେଇ ଗୁଡ଼ାଇ ଅଭିନବ ଉପାୟରେ ଚାଲାଣ କରୁଥିଲେ ଯୁବକ। କୋରାପୁଟ ପୋଲିସ ହାବୁଡ଼ରେ ପଡ଼ିଲେ ବସ୍ତରର ଯୁବକ ମଣିକାନ୍ତ।